ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ କେତେଟା ହେଲାଣି? 9ଟା ହେଇଗଲାଣି। ଆମ ଶୁଣ୍ଠ ଆଜି ବହୁତ ଜଲ୍ଦି ଉଠିଯାଇଛି, ସ୍କୁଲ ପାଇଁ ବହୁତ ଜଲ୍ଦି ବାହାରି ଯାଇଛି। କଥା କ'ଣ? ପଇସା ନେବ ବୋଲି। ହଁ ଟି, ହଁ, ପଇସା ନେବ ବୋଲି କେତେ ଜଲ୍ଦି ଉଠିଛି। ତ ଶୋଇବା ଲୋକ ଏଯାଏଁ।
ଦଉନୁ, ଆଣିଦବୁ, ପଇସା ଦଉନୁ।
ମୋତେ ଦେଲେ 50 ଟଙ୍କା ଦିଅ। ଦଉନ ତାକୁ ତ 20 ଟଙ୍କା ଦବ, ମୋତେ 50 ଟଙ୍କା ଦିଅ।
ନାହିଁ, ଟୋଟାଲ 50 ଟଙ୍କା ଜଳଖିଆ ଖାଇ 30 ଟଙ୍କା।
ଦେଖିଦେଲ, 50 ଟଙ୍କାଟା ଦଉନ ହାତକୁ।
ହଁ, ତୁ ହାତକୁ ଯିବ।
ଆ ଦଉନ ଶୁଣ୍ଠୁ, ତୁ ନେ 10 ଟଙ୍କା ନେ, ମୋତେ ଆଣିକି ମୋତେ ଦିଅ।
10 ଟଙ୍କା ଦବୁ।
ଆଉ ଦଉନ। ହଁ।
ଦବୁ ଦବୁ।
ଆମ ହିରୋଇନ ବାହାରିଗଲେ ନା? ଏ ବାପ, କି ଲୁକ୍ ପୁରା! ଚା ପିଇ ସାରିଲୁ? ଚା ପିଇବା ସରିଲାଣି। ଅବି, ଏଠିକା ଏଠିକା ଆସ। ଗାଁକୁ ଆଜି ଯିବୁ ଭାରି? ହଁ, କ'ଣ ଦରକାର ତୋର କହ। ମୋବାଇଲ? ଏ ବୋପା ମା, କହୁଛି ମୋବାଇଲ ଦରକାର। ନା, ତୁ କ'ଣ ନବୁ? କ'ଣ ଗାଁକୁ କ'ଣ ନବୁ? କ'ଣ? ଜୋରେ କହ, ଜୋରେ। ଘଣ୍ଟା ଆଉ କ'ଣ? ହଁ, ଘଣ୍ଟା, ମୋବାଇଲ, ଘଣ୍ଟା ସିନା ନେବେ, ଆଉ ମୋବାଇଲ ପୁଣି କ'ଣ? ହଁ, ପ୍ୟାଣ୍ଟ ସାର୍ଟ ନବୁନି ତ? ଗଣେଶ ପୂଜା ଆସୁଛି। ତୁ କ'ଣ ପୂଜା କରୁନୁ? ପୂଜା ବି କରେ। କାହ୍ନା ବି ସ୍କୁଲ ବାହାରି ଯାଇଛି। ପୂଜା ସରିଗଲା? ତେଲ ଯୋଉଠି ଲଗେଇଲୁ ସେଇଠି ଥୋଇବୁ। ନୋ ନା, ଭାଇ ଖାଉଛି, ଖାଉନୁ ଭାତ? ଚିକେନ ଏଥିରେ କ'ଣ ନାହିଁ ଯେ ଖାଲି ଆଳୁ ଆଣିଛି। ହଁ କାହ୍ନା, ଏ କାହ୍ନା, ଚିକେନ ସେଟା ମସଲା, ସେଟା ମସଲା। ତୁ କଣ ଖାଲି ଆଳୁ ଆଣିଛୁ? ହଉ, ଆଣିକି ଖାଇଦେ, ଚାଲିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶନିବାର ଦିନ ଭିଡ଼ିଓ। ସେଇଟା କାଲିର ଭିଡ଼ିଓ ହେଇଥିଲା। କାଲି ସକାଳେ ଟିକେ କରିଥିଲି, ତାପରେ ଆଉ କରିନଥିଲି। ତ ଏବେ ଆଜି ଆମେ ଇଭିନିଂରେ, ମାନେ ଏବେ ଟାଇମିଂ 8:30 ହେଇଗଲାଣି। ଆମେ 7ଟାରେ ଯାଇଥିଲୁ ମନ୍ଦିର, ଆଉ ଶନିଦେବ ମନ୍ଦିର ଏତେ ଗହଳି ଥିଲା। ସନ୍ଧ୍ୟାବେଳେ ଏତେ ଭିଡ଼ ହୁଏ ମୁଁ ଜାଣିନଥିଲି। ଗୋଟେ ଥର ଯାଇଥିଲି, କିନ୍ତୁ କମ୍ ଗହଳି ଥିଲା। ଆଉ ଆଜି ବହୁତ ଗହଳି ଥିଲା। ଆଉ ଗୋଟେ କେବେ ଗୋଟେ ପର୍ଟିକୁଲାର ଏଇ ଇଭିନିଂ ଟାଇମ୍ରେ ଯାଇକି ସେଇଠି ଭିଡ଼ିଓ କରାହେବ। ଆଉ ଏବେ ଆମେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ, ଆଉ ବହୁତ ବଡ଼ ଭୋଜି, ବହୁତ ବଡ଼ ଭୋଜି, ଯେଉଁଟାକି ଆପଣମାନେ ଦେଖିଲେ ବି ସକ୍ ହେଇଯିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ତାପରେ ଚୁମୁକି। ହଁ ନା, ଆମେ ଭୋଜି କରୁଛେ ନା? ହଁ, ଟିକେ ବହୁତ ବଡ଼ ଭୋଜିଟା କରୁଛେ କି ନାଇଁ? ସବୁ ପ୍ରିପାରେସନ୍ ହେଇସାରିଲାଣି। ମୁଁ, ଚୁମୁକି ଆଉ ମୁନୁ, ତାପରେ ମୁଁ ଆସିବି ବୋଲିକି ଗୋଟେ ପିଲା ଷ୍ଟାଇଲ୍ ମାରିକି ପୁରା ବସି ପଡ଼ିଛି। ଅଲଗା ଟାଇମ୍ରେ ମାନେ ପୁରା ଅନେଇଥିବ ଭିକାରୀ ଭଳିଆ, କିନ୍ତୁ ଫୋନ୍ ଧରିକି ଆସିବି ମାନେ ସମସ୍ତଙ୍କ ଲୁକ୍ ଚେଞ୍ଜ ହେଇଯିବ। ଦେଖୁନ କେମିତି ପୁରା ଗୋଡ଼ ଉପରେ ଗୋଡ଼ ଥୋଇକି ହାଏ ମଡ। ଭୋଜି କରିବା ଟିକେ ଏବେ କରୁଛେ ନା?
କରୁଛେ ବା, ଦେଖାଯାଉ ଆଗକୁ କଣ ହଉଛି। ଅଧା ବାଟରେ ଅଛି।
ଭୋଜିର ନାଁ ଶୁଣିଲେ ଆପଣମାନେ ସକ୍ ହେଇଯିବେ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ବୋଉ ଆମର ପୁରା ସକ୍ ହେଇକି ଅନଉଛି। କ'ଣ ହେଲା ବୋଉ? ବୋଉ ଆମର ଚୁଟି କଳା କରିଛି, କିନ୍ତୁ ଅଧା କଳା କରାହେଇଛି ଆଉ ଅଧା କରାହେଇନି। କିଏ କରିଛି ତୋର? ନାତୁଣୀ। ନାତୁଣୀ ଏମିତି କରିଛି ଯେ ମାନେ ଅଧା କରାହେଇଛି, ଅଧା କରାହେଇନି।
ଭଲସେ ଟିକେ କରିଥାନ୍ତୁ।
ସେଇଆ ଏମିତି କରୁଛି ମୋ ବୋଉକୁ। ନା ଲୋ ବୋଉ? ବାପା ବାଜି ଯାଇଥାନ୍ତେ। ମୋ ବାପା ଗଲେନି ଆଜି? କାଲି ସକାଳେ ଯିବେ। ଆଦ୍ୟଙ୍କା କାହାନ୍ତି? ତୁ କ'ଣ ଏଇ କ'ଣ ନାଗିନୁ ନାଗିନୀ ଭଳିଆ କହୁଛ?
I ଟିକେ ହସିଦେଲା, I ଟିକେ ହସିଦେଲା।
ବୋଉ ଟିକେ ହସିଦେଲ ମୋର। ମୋ ବୋଉ ହସ ଦେଖିବାକୁ ଦେଖ କେତେ ଜଣ ଠିଆ ହେଇଛନ୍ତି। ଚୁମକି, ଚାମେଲି। କାଲି ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ହବ, ରିଲ୍ସ କରାହବ। କାଲି ସଣ୍ଡେ ଅଛି ନା, ମସ୍ତ। ଚାଲ, ଆଉ ଭୋଜି ହବ ଆମର। ମ୍ୟାଗି ଦେଖନ୍ତୁ, ମ୍ୟାଗି ରେଡି ରେଡି।
ଦେଇ କରିଛି, ମତେ ଟିକେ ଦବୁ।
ତମେ କ'ଣ କହୁଥିଲ କି ତମକୁ ଦିଆହବ?
ମୁଁ କଣ କରୁଥିଲି? ମୁଁ ସବୁ କରୁଥିଲି।
ତମକୁ କଣ ପାଇଁ ଦିଆହବ? ଆମେ ଚାରି ଜଣ ପଇସା ଆଦାୟ କରିକି କରିଛୁ।
ମୁଁ କଣ ନ କରୁଥିଲି କହିବୁ ତ?
କଣଟା ତମେ କରୁଛ? ହଁ, ତମେ କ'ଣ କରୁଛ କହୁନ? ଦେଇଛ 10 ଟଙ୍କା ମ୍ୟାଗି ପାଇଁ, 10 ଟଙ୍କା ଦେଇଛ କି?
ଦେଇଥିଲି ପରା।
100 ଟଙ୍କା ତମେ ରିଚାର୍ଜ କରିବାକୁ ଦେଇଥିଲ।
ସେଇଟା ତୁ
ହଁ, ଯେମିତି 10 ଟଙ୍କା ରଖିଦେଇଥିଲେ ତାପରେ କେତେ କଥା କହିଥାନ୍ତେ। ଫୋନ୍ ଆଗରେ ଖାଲି ଗୋଟେ କଥା କହି ପକଉଛନ୍ତି। କହୁନ।
କହୁନ ଦେଖିଦେଲ। ହଉ, ଏତେ କଥା କହୁଛ, 100 ଟଙ୍କା ଦିଅ।
ଦେଇଥିଲି, ଆଉ ଥରେ ଦେଇ ଥରେ ଦେଇଥିଲି, ଆଉ ଥରେ କଣ ଦେବି?
ନା, ଦଉନ, ଏବେ ଦଉନ। କଣ ଆଉ ଥରେ କଣ ଦବ?
ଥରେ 100 ଟଙ୍କା ଦେଇଥିଲି କି ନାଇଁ?
ଦେଇଥିଲି ତମ ରିଚାର୍ଜ କରିବା ପାଇଁ।
ତୁ ରିଚାର୍ଜ କରିବା ତ କହିଥିଲି, ତୁ ଖର୍ଚ୍ଚ କରିଥାନ୍ତୁ। ତତେ ଦେଇଥିଲି 100 ଟଙ୍କା।
ହେ ଭଗବାନ!
ଓଲଟି ମତେ ତୁ ଫେରସ୍ତ କଲୁ, ଏଇଟା ଭୁଲ କାହାର?
ମୁଁ ଦେଖ ଦେଖ ତ ଜ୍ୱାଇଁ କେମିତିଆ କହୁଛି।
ଭୁଲ କାହାର? ମୁଁ ଦେଇଥିଲି କି ନାଇଁ?
ହଁ, ଏସବୁ ଯେ କହନ୍ତିନି ଫୋପାଡ଼ିବା କଥା, ଆଉ କାହା ଆଗରେ ରଖିବା।
ମୁନୁ, ମୁଁ 100 ଟଙ୍କା ଦେଇଥିଲି କି ନାହିଁ?
ମୁନୁ, ସେ ରିଚାର୍ଜ କରିବାକୁ ଦେଇଥିଲେ କି ନାଇଁ?
100 ଟଙ୍କା ମୁଁ ଦେଇଥିଲି କି ନାହିଁ?
ହଁ, ଫାଇଦା ଯଦି 100 ଟଙ୍କାରୁ 10 ଟଙ୍କା ବି କମି ଯାଇଥାନ୍ତା।
ଖାଇଥାନ୍ତୁ, ମୁଁ କଣ କହିଥାନ୍ତି କି?
କଣ କହି ଦି ପଦ କହିଥାନ୍ତେ, କାଇଁ କଲୁନି, ସେତିକିରେ ସଇଲା।
ହଉ, ଆଗକୁ ଅଛି, ଏଇଠି ଦିନ ସରୁନି।
ବାସ୍, ଆମେ ସେଭଳିଆ ଲୋକ କି?
ଏଇଠି ଦିନ ସରୁନି, ଆସିବ ସମୟ ପୁଣି ବୁଲି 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 ଆସିବ, ଆଉ ତମର ମୋ ପାଖେ ହିଁ କାମ ପଡ଼ିବ। ହେଲା, ବୁଝିଲଟି? ବୁଝିଲ?
ବୁଲି ସେଇ କଣ?
ବୁଝିଲ ତ? ଏଇ ଜିନିଷଟା ଖାଲି ମନେ ରଖିଥାଅ।
ଧାମଣା ବୁଲି ବୁଲି ସେଇ କଣ?
ହୁଁ, ସେଇଆ କଣ? ନାଇଁ, କିଛି ନାହିଁ। ହଉ ଚାଲ, ଆମେ ମ୍ୟାଗି କରିବା। ଭୋଜିର ଗୋଟେ ମ୍ୟାଗି ଗୋଟେ ସମସ୍ତେ ଆଣିକି ମ୍ୟାଗି 10 ଟଙ୍କା ଲେଖା ଆଦାୟ କରିକି ସେଇଟା କରୁଛୁ, ବନାଉଛୁ। ଭୋଜି ହବ କାଲି ସକାଳେ।
ଆଉ ଆଙ୍କର ଦେଖଉନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଏଇନା ଘରେ ପୁରା ଦେଖନ୍ତୁ, ସବୁ ଏଇନା ପୁରା ଟିଭି ଅନେଇଛନ୍ତି। ଦେଖ, ଏଡ଼ିକିଟା ଟିଭି, କିନ୍ତୁ ସମସ୍ତେ ସେଇ ଟିଭି ଅନେଇଛନ୍ତି। ଆଉ ଆମ ଅପା ତ ଟିଭି ବିନା ଆଉ ତାର କିଛି ମାନେ ଇଏ ନାହିଁ। ଆଉ ଟିଭିଟା ବନ୍ଦ କରିଦେବା। ଟିଭି ବନ୍ଦ କରିବା କଥା କହିଲେ ସେ ମୋତେ ବନ୍ଦ କରିଦେବ ଜୀବନ ସାରା ପାଇଁ। ମୋ ଜୀବନଟା ପୁରା, ମୋ ଜୀବନ ଠକିନା ବନ୍ଦ କରିଦେବ। ଆଉ ଏବେ ପିଲା ନାହାନ୍ତି, ସେଥିପାଇଁ ଟିକେ ଶାନ୍ତିରେ ସମସ୍ତେ ବସନ୍ତି। ଏଇନା ସବୁ ଆସିବେ ଟ୍ୟୁସନରୁ, ତାପରେ ଚାଲେ ସେମାନଙ୍କର। ମ୍ୟାଗି ବର୍ତ୍ତମାନ ପ୍ରସ୍ତୁତ ହବାରେ ଲାଗିଛି। ପାଠ ପଢିକି ଆସିଗଲୁ? କଣ ପଢିଲୁ?
କାଇଁ ଯୋଉ କହିଥିଲ?
ପାଠ ପଢିକି ଆସିଲୁ ଟି? କଣ ପଢିଲୁ ଦେଖି? ହଁ, ଭାବି ଭାବିକି ଆସିଲୁ। ଭାଇ, ଏତେକ ଲେଖିଦେଇଛୁ।
ଆଉ ଦେଖୁନୁ, ସେ କଣ ଏତିକି ଦେଖ।
ଆଉ ଜଣେ ଆସିଗଲା।
ମାହାଡ଼ ମାଣ୍ଡା, ମାହାଡ଼ ମଣ୍ଡା ବାବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଗି ହେଇଯାଇଛି ରେଡ଼ି, କିନ୍ତୁ ଟ୍ୟୁସନରୁ ପିଲା ଆସିଯାଇଛନ୍ତି। ତ ଆମେ 4ଟା ଆଣିଥିଲୁ। ଦେଖିବା, ସମସ୍ତେ ପୁରା କାବାଇକି ଅନଉଛନ୍ତି, କେତେ ଜଣଙ୍କୁ ଆମେ ଦବୁ ବୋଲି ମୁଁ ନିଜେ ବି ଜାଣିନି।
ମାଉସୀ, ମାଉସୀ, ମତେ ଟିକେ ଦିଅ।
ଇଏ ଗୋଟେ ଏଠି ବଇଛି, ସେଠି ସିଏ ଗୋଟେ, ଆଉ ହେଇଠି
କି ବାସ୍ନା!
ଏ ଯୋଉ ଗିଲ ତାଟିଆ ଧରିକି ବସିଲାଣି, କାନ୍ଦି ଆରମ୍ଭ ହେଲାଣି। କିନ୍ତୁ ବିଲକୁଲ ବି ଖାଇ ହବନି। ଯେତିକି ଜଣ ପୁରା ଅଛନ୍ତି ଏଠି, ସମସ୍ତେ ଖାଇବାକୁ, ସମସ୍ତେ ଟିକେ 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 ଲାଗୁ।
ତମେ ଖାଇଦିଅ, ଆମେ ଦିଟା ଆଣି କରିଦବୁ ଆଜିର ମୋର।
ନାଇଁ, ଏଇଥିରେ କରିବା। ଏଇଠି ଇଏ ଜଣେ, କଣ ହେଲା ଯେ ତୋର ପୁଣି? ଇଏ ଜଣେ ଏଠି ରୁଷିଛି, ଇଏ ଏଠି କାନ୍ଦୁଛି। କଣ ହେଲା? କଣ ହେଲା କଣ?
ଏଇଠି ସମସ୍ତେ ବଇଛୁ।
ତ ବର୍ତ୍ତମାନ ଏ ଦି ଜଣ ଆସିଗଲେ, ଚୁମୁକି ବି ଆସିଗଲା, ଚାମେଲି, ହଁ, ଚାମେଲି ବି ଆସିଗଲା। ଆସିଯା, ମିଶିକି ଖାଇବା ମ୍ୟାଗି। ଡାକୁନୁ।
ରୁଦୁ ଆସେ।
ରୁଦୁକୁ।
ରୁଦୁ କାଇଁ ଆସୁନୁ?
ରୁଦୁଆ, ରୁଦୁ ସେଠି ଶୋଇଲା ରାଗିକି। ଆସେ।
ହବନି, ଆସରି।
ଦେଖୁନ, ସେ ପଡିଛି କେମିତି।
ଆସୁନୁ।
ଆସୁନୁ, ସେ କେମିତି ପଡି।
ଆରେ।
ଚାଲ ଆଲୋ ବୋଲ, ମୁଣ୍ଡଟା 2 ସେକେଣ୍ଡରେ ମ୍ୟାଗି ସରିଗଲା। ସେଠି ସିଏ ରାଗିକି ବସିଲାଣି, ସେପଟେ କାନ୍ଦିଲାଣି।
କରିବନି।
ଆଉ କରିଆନି। ଦେଖ। ଦେଇ ଦେ, ଦେଇ ଦେ, ଏଇଟା ଏତିକି ଦେ। ଏଇ, ତୁ କଣ ପାଇଁ କାନ୍ଦୁଛୁ କଥା? ହେଇଠି ବା ଦିଆହେଲା ମ୍ୟାଗି, ତୋ ପାଇଁ ତ ରଖା ହେଇଥିଲା। ତୁ କାହିଁ କାନ୍ଦୁଛୁ କଣ ପାଇଁ? ସମସ୍ତେ ଟିକେ ଟିକେ ଖାଇଲେ, ତୁ କାନ୍ଦୁଛୁ କଣ ପାଇଁ ମତେ କହିଲୁ? ନ ଦିଆ ହେଇଠି ବା ଦିଆ ହେଇଛି ନା। କାନ୍ଦିକି ପୁରା କିନ୍ତୁ ଲୁହ ଦେଖି ଇଆଡ଼େ ଅନେଇଲୁ। ଏ ବୋପା ମା, ରାଗ ଦାନ୍ତ ହେଲାଟି? ଖାଇଲୁ ଟି? ଭଲ ଲାଗୁଛି? ହଁ, କୁଆଡ଼େ କିଛି ପାଇଲାନି ନା? ହଁ ଶୁଣୁ, ହଁ, କାଲି କରିବା।
କାଲି କରିବା, କାଲି ତ ଆଜି ପଳେଇବ।
ହଁ, ଯାଉ।
ନାଇଁ, କାଲି ରବିବାର, ଆଜି ଯାଉଛି।
ଆରେ, ଇଏ କଣ? ତୁ ଏଇନା ମ୍ୟାଗି ଖାଇଲୁ ଟିକେ? ଏ ବୋପା ମା, ଭାଇକି ଟିକେ ଦେ। ତୁ ଖାଇସାରେ, ତୋତେ ଦବ।
କଷ୍ଟରେ ବାହାରୁ।
ନଳି ଭାଇକି ଗୋଟେ ଦଉ, ଭାରି କଷ୍ଟ ଲାଗେ। ହଁ, ଗୋଟେ ଦେ। ଏ ବୋପା ମା, ଗୋଟେ ଜିନିଷକୁ ସମସ୍ତେ, ଇଆଡ଼େ ନଳି, ଇଆଡ଼େ ମ୍ୟାଗି, ମୁଢ଼ି। ଚାମେଲି, ଖୁସି ଲାଗିଲା କରିକି? ରାଗ, ତୋ ରାଗ ଲାଗିଲା। ତ ଫ୍ରେଣ୍ଡସ୍, ରାତିରେ ତ ସେମାନେ ଯେମିତି ହେଲେ ଆଉ ଘରେ ଘରେ ମୁଁ ଆଉ ଭିଡ଼ିଓ ଆଉ ବେଶୀ କିଛି କଲିନି, ଭିଡ଼ିଓ ବହୁତ କମ୍ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.